ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome back to my YouTube channel Sandhya's Life. ଆଉ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଟିକେ ହସିବା, ଟିକେ ଗପିବା। ଆଜି ହେଉଛି ସଣ୍ଡେ, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆମର ପୁରା ଖାଇବା ପ୍ରିପେୟାର ବି ହେଇଯାଇଛି, ଆଉ ସେଇଟାକୁ ସେ ବନେଇଛନ୍ତି, ଆପଣଙ୍କୁ ଦେଖେଇବି, ରୁହନ୍ତୁ ଟିକେ। ଆମ ପାଇଁ ଆଜି ଚଣା ମସଲା ବନେଇ ଦେଇଛନ୍ତି ଆଉ ରୁଟି ଆମେ କାଲିଠୁ ଆଣି ଦେଇଥିଲୁ। ଦେଖନ୍ତୁ, ଚଣା ମସଲା ଆଉ ରୁଟି ଏବେ ରେଡ଼ି ପୁରା, ଆମେ ଖାଇବୁ ମିଶିକି। ଇଏ ଆଉ ସେଠି ଗୋଟେ ବଇଛି, ଆଉ ଇଏ ଟାଟା ଟିକେ କଥା, ଟାଟା। ଗାଇଜ୍, ଏତିକି ଚଣା ମସଲା ଆଉ ଏତେ ଗୁଡ଼େ ରୁଟି। ଏ ଭାଇ, କେତେଟା ରୁଟି ବେ? ଇଏ ହେଉଛି ହଷ୍ଟେଲର ରୁଟି, ଆମେ କାଲିଠୁ ଆଣିକି ରଖିଥିଲୁ ଗାଳି ଖାଇକି। ଆଉ ୱାର୍ଡେନ୍ ନୁହଁ ତ, ଆମ ଖାଇବା ଆଣ୍ଟି ଦଉନଥିଲେ। ବହୁତ କଷ୍ଟରେ ଲୁଚେଇକି ଆଣିକି ଆସିଥିଲୁ ଖାଇବୁ ବୋଲି, କାହିଁକି ନା ଆଜି ଆମ ହଷ୍ଟେଲରେ ବରା ହେଇଛି, ଯେଉଁଟାକୁ ଖାଇଲେ ଆମର ଦେହ ଖରାପ ହେଉଛି, ତ ସେଥିପାଇଁ ଆମେ ଏଇଟା ଖାଇବୁ। ଆଉ ଏଇଟାକୁ ପ୍ରିପେୟାର କରିଛନ୍ତି ନଫିସା ଖାତୁନ। ମୋତେ ଛାଡ଼ିକି ଏମାନେ ଖାଇ ଦେଉଛନ୍ତି। କ'ଣ ଇଏ? ଖାଅ ଖାଅ।
ଭଲ ଅଛି।
ରୁଟି ତ ଶୁଖି ଯାଇଛି କାଲିଠୁ ଆଣିକି। କୋଉଥିରେ? ଖାଇସାରିଲା ପରେ ନଫିସା ଖାତୁନକୁ thank you କହିବା।
ଭଲ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ମସ୍ତ। ଦେଖନ୍ତୁ ଗାଇଜ, ଆମ ରୁଟି।
ଖାଇଛୁ ସନ୍ଧ୍ୟା।
କିଛି ମୁଁ ଖାଇନି, ବେଶୀ ହସୁଛନ୍ତି। କିଏ କହିଲା ମୁଁ ଖାଇଛି? ନିଜେ ଖାଇକି ମନ ଦୋଷ ଦେଉଛୁ। ଚପ୍, ଭଲ ଭଲ ହଉଛି। ସତ କହିବି, ଏଇଟା କିଏ ଖାଇଛି? ନାଇଁ ରେ, ମୁଁ ଖାଇନି, ମୋ ନା ମିଛ ଦବନି। ମାନେ ଦେଖିଲେ ସାଙ୍ଗମାନେ, ଦେଖନ୍ତୁ, ମୁଁ ଜମା ଖାଇନି, ମୁଁ ବ୍ଲଗ୍ କରୁଛି ବୋଲି ମୋତେ ଦୋଷ ସବୁ ଯାକ ମୋ ଉପରେ ଦେଇ ଦଉଛନ୍ତି। ହେ ଭଗବାନ, ଏତେ ମିଛ ମୋ ନାଁରେ କାହିଁକି କହୁଛ ତମେ ମାନେ? ମୁଁ ଜମା ବି ଖାଇନି, ଖାଲି ବ୍ଲଗ୍ ବନଉଛି ବୋଲି, ଭିଡ଼ିଓରେ ମଜା କରିବେ ବୋଲି ଏମିତି ମିଛ କହୁଛନ୍ତି। ଆଜି ସଣ୍ଡେ ବୋଲି ମୁଁ ବହୁତ ଖୁସି ଅଛି ଆଉ ବହୁତ ଦୁଃଖୀ ବି ଅଛି। କାହିଁକି କହିଲେ, ସଣ୍ଡେ ହେଉଛି ମୁଁ ଟିକେ ଅଧିକ ଟାଇମ୍ ଶୋଇପାରିବି, ଆଉ ଦୁଃଖୀ ହେଉଛି ମୋତେ ଏତେ ସବୁ ଲେଖିବାକୁ ପଡ଼ିବ, କାହିଁକି ନା ଆମର ଏବେ ନୋଟିସ୍ ଆସିଛି, 24 ନଭେମ୍ବରରେ ଆମର ଏକ୍ଜାମ୍ ଅଛି। ତ ତା ପୂର୍ବରୁ ଏଇ ସରପ୍ରାଇଜ୍ ଟେଷ୍ଟ ସବୁ ଯାକ ଲେଖିକି ମ୍ୟାମ୍କୁ ଦେବାକୁ ପଡ଼ିବ। ତାପରେ ପୁଣି NOC କରିବୁ, ତାପରେ ପୁଣି quiz test, lab test, viva, seminar, ଆହୁରି କେତେ କ'ଣ ଅଛି ଦେବା ପାଇଁ। ସେସବୁ ସରିଲା ପରେ ଆମକୁ ଆଡ଼ମିଟ୍ କାର୍ଡ଼ ମିଳିବ, ଦେନ୍ ଆମେ ଏକ୍ଜାମ୍ ଦେବୁ ସେମିଷ୍ଟାର। କ'ଣ କରିବା, ଇଞ୍ଜିନିୟରିଂ ପିଲାମାନଙ୍କର ଏଇଟା ଦୁଃଖ ଥାଏ, ସେମିଷ୍ଟାର ପୂର୍ବରୁ ତାଙ୍କୁ ବହୁତ ଗୁଡ଼ିଏ ବହୁତ ପରିଶ୍ରମ କରିବାକୁ ପଡ଼େ ଲେଖିବା ପାଇଁ, ବହୁତ ଗୁଡ଼ିଏ surprise test, assignment, quiz test, କେତେ ଲେଖିବୁ। ଏତେ ଲେଖି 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 ଆସିକି ହେଇଗଲାଣି ମୋର ଫିଫ୍ଥ ସେମିଷ୍ଟାର। ଆଉ ମାତ୍ର ତିନିଟା ସେମିଷ୍ଟାର ପରେ ସରିଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍। ତ ଏଇନା ହେଲାଣି ଆସିକି 11ଟା, ମୁଁ ଏଇ ଗୋଟେ ମାତ୍ର ଲେଖିଛି, ଏଇ ଗୋଟେ ପେପର୍ ମାତ୍ର ଲେଖିଛି। ଆହୁରି ଅଛି ଛଅ ସାତଟା କି ଆଠଟା, ତାକୁ ବସିକି ଆଜି ଦିନ ସାରା ଲେଖିକି ସବୁ କମ୍ପ୍ଲିଟ୍ କରିବି। ଆଉ କ'ଣ କରିବି? ସଣ୍ଡେରେ ଭାବିଥିଲି ଟିକେ ମଜାମସ୍ତି କରିବି ବୋଲି, କିନ୍ତୁ ମୋତେ ଏସବୁ କରିବାକୁ ପଡ଼ିବ, କାହିଁକି ନା ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। ଦେଖନ୍ତୁ, ଏଇଠି ଜଣଙ୍କର ଭୋଜି ହେଉଛି ୟାଙ୍କ ଛାତ ଉପରେ। ମୋ ରୁମମେଟ୍ କହୁଛି କି ଚାଲ ଯିବା, ଭୋଜି ଖାଇକି ଆସିବା ସେଇଠୁ। କ'ଣ କହିବି, ଭୋଜି ଖାଇବାକୁ ତାକୁ ଇଚ୍ଛା ହେଲାଣି। ସେଠି ସବୁ ପୁରା ପ୍ରିପାରେସନ୍ ଜୋରସେ ଚାଲିଛି ଭୋଜିର। ତାଙ୍କର ବୋଧେ ବାହାଘର କି ଏନଗେଜମେଣ୍ଟ ବଗେରା କ'ଣ ଅଛି। ଆଉ ଆମେ ଝରକାରେ ବସିକି ଦେଖୁଛୁ ତାଙ୍କର ଭୋଜିକୁ। ଭୋଜି ଟିକେ ଦିଅ, ଆମେ ଖାଇବୁ।
वाह क्या सीन है!
अबे साले।
ଦେଖିଲେ କେମିତିକା ସାଙ୍ଗମାନେ ମାନେ ଦେଇକି ଲୁଚି ପଡୁଛି ବାଡ଼େଇ ଦେଇକି।
No, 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 no.
ମତେ ବାଡ଼ଉଛନ୍ତି,
रोम रोम भाइयों।
ମଣିଷ ସେ ଏଡ଼ିକିଟା ଯେ ବେଡସିଟ୍ଟା ଧରିଛି, ଆଉ ଦେଖା ବି ଯାଉନି।
वाह क्या सीन है!
ଏମାନେ ସବୁ ବେଡସିଟ୍ ଧୋଉଛନ୍ତି, ବଡ଼ ଓଷା କରିଥିଲେ ନା ସେଥିପାଇଁ।
अबे साले।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଝରକା ପାଖରେ ଗୋଟେ ତାଲାଟେ ଝୁଲିଛି। ଏଇଟା ହେଉଛି ଗୋଟେ ଡୋରଟେ। ଏଇଟାକୁ ଫିଟେଇଲେ ଆମେ ବାଲକୁନିକୁ ଯାଇପାରିବୁ, କିନ୍ତୁ ଏଇଟା ଆମକୁ ଫିଟେଇବାକୁ ଆଲାଉ ନାହିଁ କି ଆମ ପାଖରେ ଆର ଚାବି ବି ନାହିଁ। ୱାର୍ଡ଼େନ୍ ଆଣ୍ଟି ରଖିଛନ୍ତି ଏ ଚାବିଟା। କାଶ ଆମ ପାଖରେ ଆ ଚାବି ଥାଆନ୍ତା, ଆମେ ତାକୁ ଫିଟେଇକି ଯାଇକି ସେଠି ବୁଲନ୍ତୁ। ଛାଡ଼, କ'ଣ କରିବା। ଜାଣିଛନ୍ତି ସାଙ୍ଗମାନେ, କାଲି ଆମ ରୁମ୍ରେ ପିମ୍ପୁଡ଼ି ହେଇଥିଲା। ମୁଁ ସେଥିପାଇଁକା ଲକ୍ଷ୍ମଣ ରେଖା ମାରିଥିଲି। ପିମ୍ପୁଡ଼ି ମରିଲା ତ ମରିଲା, ତାହା ସହିତ ଆଉ ଗୋଟେ ଜୀବ ବି ମରିଯାଇଛି। ସେ ଜୀବକୁ ଦେଖିବେ? ଦେଖନ୍ତୁ। ଦେଖନ୍ତୁ ଗାଇସ୍, ସେଇ ଅସରପାଟା ଏଠି ମରିଯାଇଛି।
No, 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 no.
ମୁଁ କାଲି ଲକ୍ଷ୍ମଣ ରେଖା ମାରିଥିଲି ପିମ୍ପୁଡ଼ି ମାରିବା ପାଇଁ, କିନ୍ତୁ ଇଏ ମରିଯାଇଛି। ସାଙ୍ଗମାନେ, ଆଜି ସଣ୍ଡେ ଯେହେତୁ, ସେଥିପାଇଁ ମୁଁ ଟିକେ ଅଧିକ ଟାଇମ୍ ଶୋଇପଡ଼ିଥିଲି। 1ଟାରୁ ଶୋଇଥିଲି ଯେ 7ଟା ଯାଏଁ। ଆଜି ପ୍ରେୟାର ବି ମୁଁ ଯାଇନି। ଆଉ ଶୋଇବା ଚକ୍କରରେ ମୋତେ ଜୋରସେ ଆହୁରି ଥଣ୍ଡା ଆଉ ଜ୍ୱର ଆସିଲାଣି। ସେ ମୁଁ ଭାବୁଥିଲି ଭିଡ଼ିଓ କିଛି ଆଉ ବନେଇବିନି। ତାପରେ ଭାବିଲି ନା, ଆଉ ଭ୍ଲଗ୍ର ଏଣ୍ଡିଙ୍ଗ ତ କରିନି, ଟିକେ କିଛି ବନେଇଦେବି। ଆଉ ତାପରେ 7ଟାରୁ 9ଟା ଯାଏଁ ବାସ୍ ମୁଁ ଟିକେ ଲେଖୁଥିଲି। କାଲି ଆମର ଲ୍ୟାବ୍ ହେରିକା ଅଛି। ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଏକ୍ଜାମ୍ ଆସିଲା ପରେ ମୋ ବେଡ଼୍ ସାରା ଏମିତି ବିଛେଇ ହେଇକି ପଡ଼ିବ ସବୁକିଛି। କ'ଣ କରିବା? ଆଜି ଟୋଟାଲ୍ ଦୁଇ ତିନିଟା କମ୍ପ୍ଲିଟ୍ କରିଛି, ଆହୁରି ଅଛି ବହୁତ ସାରା। କମ୍ପ୍ଲିଟ୍ କରିବି ଆଉ ଦୁଇଟା, ଦେନ୍ ଶୋଇବି। ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଶୋଇପଡ଼ିଥିଲି 1ରୁ, ଉଠିଲି 6ଟା 7ଟା ବସିକି। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି, କାହିଁକିନା ମୋତେ ଭଲ ଲାଗୁନଥିଲା। ଥଣ୍ଡା ଜୋରସେ ହେଇଛି, ଜ୍ୱର ବି ଜୋରସେ ହେଇଛି। ମୋ ଭଏସ୍ରୁ ଜାଣିପାରୁଥିବେ କେତେ ପରିମାଣରେ ମୋତେ ଥଣ୍ଡା ହେଇଛି। ତ ରାତି 10ଟା ହେଲାଣି, ମୁଁ ଯାଉଛି ଶୋଇବି, ଆଉ କିଛି ବି କହିପାରିବିନି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଟାଟା।